ଭାଇମାନେ, ଆମେ ଆଜି ଆସିଛୁ ଗୋଆରେ, ଯାହାକି ଦେଖିପାରୁଥିବେ ଆମେ ଡେଞ୍ଜର ଜାଗାରେ ଘୁରୁଛେ। ଇଏ ଦେଖିପାରୁଥିବେ ଆପଣ ଡେଞ୍ଜର ଜାଗା, ଏମିତିକା ଡେଞ୍ଜର ଜାଗା ଯେଉଁ ଭାଇମାନେ ଗୋଆରେ ରହୁଥିବେ ସେମାନେ ଜାଣିଥିବେ। ଏମିତି ଡେଞ୍ଜର ଜାଗାରେ ଦେଖିପାରୁଥିବେ। ଇଏ ଦେଖନ୍ତୁ ଡେଞ୍ଜର ଜାଗା ଯାହାକି ଆମେ ଯାଉଛେ। ଆମେ ଚାରି ଜଣ ଆସିଥିଲେ, ସେ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଏଇ ରାସ୍ତାରେ ଯାଉଛେ। ଉପରେ ଆମର ସର୍ଦ୍ଦାର ଭାଇ ଯାଉଛି, ଯାହାକି ଦେଖିପାରୁଥିବେ। ଭାଇମାନେ, ଆମେ ଡେଞ୍ଜର ଜାଗାରେ ଘୁରୁଛି। ଆମେ ଏଠି ଚାରି ମାଙ୍କରେ ଘୁରୁଛେ। ତ ଆଗକୁ ଯିବା। ଏଇ ପାହାଡ଼ ସବୁ ଦେଖିପାରୁଥିବେ, ଖତରନାକ ପାହାଡ଼, ଯାହାକି ଚଢ଼ିବା ଅସମ୍ଭବ। ମଣିଷ ମରିନି ଏଇଠି ଲାଶ ହେଇଯିବ। ତ ଭାଇମାନେ, ଦେଖିପାରୁଥିବେ ଆମେ ସରୁ ରାସ୍ତାରେ ଯାଉଛେ, ଯାହାକି ଭୟଙ୍କର ରାସ୍ତା। ଗୋଟେ ବଣ ଭାଲୁ ଜନ୍ତୁ ଯାହା ଥିବ ଦେଖିବାକୁ ମିଳିବ ଆପଣଙ୍କୁ। ଆପଣ ଯେଉଁମାନେ ଆସୁଛନ୍ତି ଏ ଜାଗାକୁ ଦେଖିକି ଯାଆନ୍ତୁ, ପୁରା ଡେଞ୍ଜର ଜୋନ୍। ଦେଖନ୍ତୁ, ଗୋଟିଏ ଛୋଟ ଜାହାଜଟା ଯାଉଛି 1,20,000ର। ପୁରା ଦେଖନ୍ତୁ, ପୁରା ଖତରନାକ ରାସ୍ତା। ଏମିତି ରାସ୍ତା ପୁରା ଦେଖିନଥିବେ। ମଣିଷ ପଡ଼ିଲା ମାତ୍ର ପୁରା ସ୍ୱର୍ଗଦ୍ୱାର। ଆଗରେ ଆହୁରି ଖତରନାକ ରାସ୍ତା ଅଛି।
Life is very serious.
Life is very serious, life is very danger. କେହି ଆସିବା ପାଇଁ ଏବେ ଏଠିକି ଚେଷ୍ଟା କରିବେନି, ନହେଲେ ପୁରା ଡାଇରେକ୍ଟ ଯିବା ଯିବ। ଦେଖନ୍ତୁ ଖତରନାକ ରାସ୍ତା। ଗୋଆ ଆସିଲେ ଏମିତିକା ପାହାଡ଼ ଗୋଟେ ଦୁଇଟା ଘରକୁ ବି ନେଇଯିବେ। ଏଠି ଦେଖୁଥିବେ ଗୋଟିଏ ମଣିଷ ଆସୁଛନ୍ତି, ଯାହାକି ଦେଖି ହେଉନାହିଁ। ଜୁମ୍ କରିବା ଦେଖି। ଆହୁରି ଆଗକୁ ଦେଖିବା ପାଇଁ ଭିଡ଼ିଓରେ ବନେଇ ରୁହନ୍ତୁ। ଚલો, ଆଉ ଟିକେ ଆଗୁଆ ଟିକେ ସ୍କ୍ରିପ୍ଟ ବନେଇବା।
ତ ଜଣା ପଡ଼ିବ ଏଇଠି ଏଇଟା ଦେଖ।
ଏଇ ଦେଖନ୍ତୁ କେମିତିକା ଜାଗା, ଆପଣ ଦେଖିଲେ ବି ଭୁଲି ପାରିବେନି, ପୁରା ଭୟଙ୍କର ଜାଗା। ତ ଭାଇ ଦେଖନ୍ତୁ, ଆମେ ଜଙ୍ଗଲ ଭିତରେ ଦେଇକି ଯାଉଛୁ, ପୁରା ଖତରନାକ ରାସ୍ତାରେ, ପୁରା ଖତରନାକ ରାସ୍ତା, ପୁରା ଭୟଙ୍କର। ସାପ ଭାଲୁ ଆଇନେ ପୁରା ଢକା ଢକା ଗିଳି ଦବ। ରହ, ଖତରନାକ। ଇଏ ଦେଖନ୍ତୁ ଆମର ଯିଏ ଜଙ୍ଗଲର ଫରେଷ୍ଟ ଅଫିସର।
ଭାଇ ଭାଇ ପୁକାର।
ଭାଇ ଭାଇ ପୁକାର ହେ। ସିଡ଼ି ଦେଉର ଚିରିବା। ୟାକୁ ଦେଖନ୍ତୁ, କିଏ ଗୋଟେ ଚୋଡ଼ ଭିତରୁ ବାହାରି ଚାଲିଛେ। କାଡ଼ ଯିବା ତା ଠିକ ଠିକଣା ନାହିଁ। ତୁମାନେ ଆମେ ଆହୁରି ଗୋଟେ ଖତରନାକ ଜାଗାକୁ ଯିବା, ଯାହାକି କହିପାରିବା ନାହିଁ। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ଆଗକୁ ବନେଇ ରୁହନ୍ତୁ।
ଠିକ ଅଛି ତ?
ଭାଇମାନେ, ଆମେ ଯାଉଛେ ଗତ ଗୁଫା ଭିତରକୁ ଆମେ ଯାଉଛେ। ପୁରା ରାତିରେ କ୍ୟାମ୍ପ କରିବା ପାଇଁ ଯାଉଛେ। ପୁରା ଖତରନାକ ଗୁଫା ଯାହାକି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଏଠି କଙ୍କଡ଼ା କେତେ ଘୁରୁଛି, ଦେଖ, ବହୁ ମାତ୍ରାରେ କଙ୍କଡ଼ା, ବହୁ ମାତ୍ରାରେ କଙ୍କଡ଼ା ଏଠି, ବହୁ ମାତ୍ରାରେ କଙ୍କଡ଼ା ଏଠି।
ପୁଅ ଝିଅ ନା?
ଆସନ୍ତୁ ଆଗରେ ଦେଖିବା କଙ୍କଡ଼ା।
ପୁଅ ନା ଝିଅ?
ଆହୁରି ଆଗରେ ବହୁତ ଖତରନାକ ପଥର ଇଏ ସବୁ।
ଏ ପୁଅ ଝିଅ ନା ପୁଅ?
ପଥର କେହି ଦେଖିନଥିବେ।
ପାହାଡ଼ିଆ ଅଞ୍ଚଳରେ ଘୁରୁଛେ।
ଯାହାକି ଏଠାରେ ମାଛ ପୁରା ଖତରନାକ, ପୁରା ସାଫା। ଏଇଠି ଗୋଟେ ଜିନିଷ ପଡ଼ିଛି, ମାଛ କରୁଛି କଙ୍କଡ଼ା, ତାକି ଦେଖିପାରୁଥିବେ।
ନା, দেখাইনি ମୁଁ, ଏବେ ଦେଖୁଛି। କାଇଁ ମୁଁ ଦେଖତେ ପାଉଛିନି।
ବର୍ତ୍ତମାନ ଏ ଜିନିଷଟା ଆପଣ ଜାଣିପାରୁଥିବେ, ଯାହାକି ବୁଝିପାରୁଥିବେ। କ୍ୟାମେରାମ୍ୟାନ୍ ଆସନ୍ତୁ ମୋ ସାଥିରେ ଏବଂ ଦେଖିବ ଜିନିଷ। ଖତରନାକ ଭୟଙ୍କର ଜାଗା, ଆପଣ ଜାଣୁଥିବେ। ଆମର କ୍ୟାମେରାମ୍ୟାନ୍ ପୁରା ପ୍ରସ୍ତୁତ ହେଇକି ଯାଉଛନ୍ତି। ଦେଖନ୍ତୁ, ପୁରା ଜାଗା ପୁରା ଖତରନାକ।
କେମିତି ଆସୁଛ ଦେଖେଇ ପାରୁଛ, ଏମିତି ଆସତେ ହଉଛି।
ପୁରା ଗୁମ୍ଫା ଭିତରକୁ ଆମେ ପ୍ରବେଶ କରିବା ବର୍ତ୍ତମାନ। ଭାଇ, ଆପଣ ଗୁମ୍ଫା ଦେଖୁଥିବେ ଭାଇ, ଏମିତିକା ଗୁମ୍ଫା ନ ଦେଖୁ। ଦେଖନ୍ତୁ ଗୁମ୍ଫାର ପୁରା କାରନାମା ଭାଇ, ଗୁମ୍ଫା।
ମାଛ ଧରା ହଉଛି, ମାଛ ଧରା। ଚલો ଚલો।
ବର୍ତ୍ତମାନ
ମାଛ ଧରା ହଉଛି।
ଧୀରେ ସଂସ୍ଥାରେ ଯାଉଛେ। ମାଛ ଧରା ଚାଲିଛି ବର୍ତ୍ତମାନ। ଲାଇଟ୍ ଦଉଛି।
ଇଂରେଜ ମାନେ ଫଟୋ ଉଠା।
ୟା ଭିତରେ ଘଣ୍ଟା ବଜାଉଥିଲେ, ଘଣ୍ଟା।
ଇଂରେଜ ମାନଙ୍କର ମନ୍ଦିର। ଆମର ଭିଡ଼ିଓ ଏବେ ସମାପ୍ତ ହେଲା।
ଆପଣ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଏଣ୍ଡ ସେୟାର ଭାରି ମାତ୍ରାରେ କରନ୍ତୁ, ଯାହାକି ଆମର ନେକ୍ସଟ ଭିଡ଼ିଓ ଆସିବା ପାଇଁ ଜଲ୍ଦି ୱେଟ୍।
ରେଡି ରୁହନ୍ତୁ।